ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ଆସିକି ଦେଢ଼ଶୁରଙ୍କ ଘରେ ଅଛି 2-3 ଦିନ ହେଲାଣି। ତ ମୁଁ କାଲି ତ ଜନ୍ମଦିନ ଗଲା ନାତିର, ରାତି ସାରା ପୁରା ଗହଳ ମାହଳ, ଶୋଉ ଶୋଉ ଲେଟ୍ ହେଇଗଲା। ଏବେ ଆଜି ପୁରା ଲେଟ୍ରେ ଉଠୁଛି, 7ଟାରେ ଉଠିଛୁ। ମୁଁ 7ଟାରେ ଉଠିଛି। ବୋହୂ ଆମର ଉଠିକି ସକାଳୁ ଘର କାମ କରି ଗାଧେଇ ପାଧେଇ ଠାକୁର ପୂଜା କଲେଣି। ମୁଁ ହେଲେ ଭିଡ଼ିଓ ଏଡ଼ିଟିଂ କରିକିରି ମୋର ପୂର୍ବରୁ ଭିଡ଼ିଓ ଗୁଡ଼ା ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଆପଣମାନଙ୍କୁ ତ ସମସ୍ତଙ୍କର ପ୍ରାୟ ପରିଚୟ ଦେଇଦେଇଛି, ଯେଉଁମାନଙ୍କୁ ନ ଦେଇଛି ମୋତେ ଦେବି ବୋଲି ଭାବୁଛି। ଏଇଠି ବୋହୂ ଉଠିକି ସକାଳୁ ଠାକୁର ପୂଜା କରିସାରିଲେଣି, ଗାଧେଇ ପାଧେଇକି ସବୁ କାମ ସାରି ଗାଧେଇ ପାଧେଇ ଠାକୁର ପୂଜା କରିସାରିଲେଣି। ତାଙ୍କର ଏଠି ଇଶାଣ ଆଉ ଏଠି ସବୁଦିନ ଏରୁଣ୍ଡିରେ ପାଣି ଫୁଲ ଦେଉଛନ୍ତି। ବୋହୂଟି ଆମର ଭଲ ବୋହୂଟିଏ। ଏଇଠି ଚଉରା ପୂଜା ବି କରିସାରିଲେଣି। ହଁ, ଗାଧୋଇ ସାରିଲୁଣି?
ହଁ, ଗାଧେଇକି ଆଇଲି।
ଆଉ ସବୁ ତ ହେଇଥିଲା ଯେଉଁ ହେଲେ ସବୁ ଭଙ୍ଗା ଭଙ୍ଗି ହେଇକି ଟେଣ୍ଟ ଫେଣ୍ଟ ସବୁ କାମ ହେଉଛି। ଆଉ ସବୁ ହଣ୍ଡା ହାଣ୍ଡି ମଜାମଜି ହେଇଯାଇଛି ନା ସରିଲାଣି?
ଧୁଏଇକିରି ଆଉ ସେତକ
ସବୁ ମଜାମଜି ହେଇକି ଧୁଆ ଧୁଇ ହେଇକି ସବୁ ଥୁଆ ହେଉଛି। ସବୁ ଦିଅଁ ପୂଜା କରିଦେଲ ନା? ଗରମ ପାଣି କଲେ ହବ। ଉଷୁମ ଉଷୁମ, ହଁ, ନଖ ଉଷୁମ ହେଲେ କାଟିଦିଅ।
କାହିଁକି ପାଣିଟା ପୁଅ ପାଇଁ
ବୋହୂ ଦିଅଁ ଗାଧେଇ ପାଧେଇ ରହିଥିବୁ, ଗାଧେଇ ପାଧେଇ ଦିଅଁ ପୂଜା କରି ତାଙ୍କ ପୁଅକୁ ନେଇକି ଗଲେଣି ଖାଇବାକୁ ଦେବାକୁ ଷଣ୍ଢକୁ। ଷଣ୍ଢ ଆସୁଛି ପଛଆଡ଼େ। ଆଉ ମୁଁ ଟିକେ ଗରମ ପାଣି ପିଇବି, ଉଷୁମ ଉଷୁମ ପାଣି ଘରେ ପିଏ ତ ସେଥିପାଇଁ ଟିକେ ବୋହୂକୁ ବରାଦ କଲି। ବୋହୂ ତାଙ୍କ ପୁଅକୁ ନେଇକି ପଳେଇଲେ। ଏଇଠି ଏଇ ଝିଅକୁ କହିଛି ସେ ଟିକେ ନଖ ଉଷୁମ କରି କାଟିଦେବୁ। ଆଁ, ନଖ ଉଷୁମ କରୁଛି ପାଣି, ମୋତେ ଟିକେ ଦବ ପିଇବା ପାଇଁକା। ସବୁ ଲାଗିଛି। ନାନୀ ସେଇଠି ବସିଛନ୍ତି ଆଉ ବୋଉ ସେଇଠି ବସିଛନ୍ତି। ଯେଉଁ ହଣ୍ଡା ହାଣ୍ଡି ମଜା ଧୁଆ ସବୁ ଚାଲିଛି। ରାଜୁ ବାବୁ, ଆମ ରାଜୁ ବାବୁ ଆଉ ମଞ୍ଜୁ ମ୍ୟାଡ଼ାମ ପୁରା କାମରେ ଲାଗି ଯାଇଛନ୍ତି ଧମାଧମ। ଉଠେଇ ଛାଡ଼ିବି ଯେ ତମେ ଯେତେବେଳେ ମାନେ ଗାଧେଇ ପାଧେଇ ସାର, ଗାଧେଇ ପାଧେଇ ପୁରା ରେଡ଼ି ହେଇ। ହଁ, ଆମରି ନାତିର ସବୁ କାର୍ଯ୍ୟକ୍ରମ ତ ନା କ'ଣ? ସେଇ ପ୍ରୋଜେକ୍ଟ ଅନୁସାରେ ଚଲଉନ। ହଁ, ଆମ ନାତିର ତ ହଉଥିଲା, ଆଉ ଗାଁ ବାଲାଙ୍କର ହଉଥିଲା। ଗୋଡ଼ ଖସିବ, ଦେଖିକି ଯାଅ, ଖନ ଖନ ହୁଅନି। ହଁ, ଆଉ ଏଇଠି ବୋଉ ବସିଛନ୍ତି, ନାନୀ ବସିଛନ୍ତି, ସମସ୍ତେ କୁଣିଆ କାଲି ସକାଳ ରାତି ରାତି ପଳେଇଲେ, ଯିଏ ଯୁଆଡ଼େ ଆସିଥିଲେ। ମୁଁ ଖାଲି ଗୋଟିଏ କୁଣିଆ ରହିଯାଇଛି, ଆଉ ସମସ୍ତେ ମାନେ ଘର ଲୋକ। ଆଉ ମୁଁ ଆଜି ହଁ, ରୁବି ଯାହା କହିବେ ସେୟା ହବ। ତ ସାଙ୍ଗମାନେ, ମୁଁ ଏତେ ଯାଏଁ ଗାଧେଇନି ଆଉ ଏପଟ ସେପଟ ହେଉଛି। ଯାଉଛି ଗରମ ପାଣି ଟିକେ ଉଷୁମ ଉଷୁମ ପାଣି ପିଇବି, ତାପରେ ନିତ୍ୟକର୍ମ ସାରିବା ଆଉ ଗାଧୁଆ ପାଧୁଆ ସବୁ। ଆଉ ତାପରେ ଦେଖିବା ଆଜି ଦିନ ଯାକ ପୁଣି କେମିତି କ'ଣ କଟୁଛି। ଛାଡ଼ ଖାଇ ତ ଗୁରୁବାର ପଡ଼ିଥିଲା, କାଲି ହେଇଥିଲା ଜନ୍ମଦିନ ନାତିର, ଭୋଜି ଭାତରେ ଧୁମଧାମରେ ଧୂଳା ଉଡ଼ିଲା। ଆଉ ଆଜି ପୁଣି କ'ଣ ହେଉଛି ଦେଖିବା। ଏଇଠି ମୋର ଆଜି ଛାଡ଼ ଖାଇ ହେବ। ସାଙ୍ଗମାନେ, ମୁଁ ଏଠି ଗରମ ପାଣି ଧରିକି ବସି ପିଇବି। ଜୋରେ ତାତିଛି, ତାକୁ ଫୁଙ୍କି ଫୁଙ୍କି ପିଇବି। ତୁ ପାଟି ଫଟୁଆ କରିଦେବୁ ମୋର। ହେଲେ ତୋତେ ରୁବି କହିଲେ ଟିକେ ଅଳ୍ପ ଉଷୁମ କରି ଖୁଡ଼ିକି ଦେ, ତୁ ଜୋରେ ଉଷୁମ କରି ତାତିଲା ତାତିଲା ଦେଇଦେଇଛୁ ମୋତେ ନା। ତ ସାଙ୍ଗମାନେ, ଆମର ସେଇ ଯେଉଁ ପୁଅର କାଲି ଜନ୍ମଦିନ ହେଇଥିଲା ନାତିର, ତା ବାପା ବାହାଘରକୁ ଯେମିତି ଆରେଞ୍ଜମେଣ୍ଟ ସବୁ ହେଇଥିଲା, ଭୋଜି ଭାତ ବଡ଼କିରି ହେଇଥିଲା, ସେମିତି ତାର ବି ସେମିତି ହେଲା, ପୁରା ମନେ ରହିଲା ଭଳିଆ ନା କ'ଣ? ସେ ତମ ସାନ ପାଗିଲି କୁଆଡ଼େ ଗଲା?
ଏଇ ଘରକୁ ଗଲା ପରା।
ଆସିଥିଲା?
ହଁ, ଆସିଲା। ଘର ଦୁଆର ଭିତରେ ଦେଇନଥିଲେ ବୋଲି କଣ ପଳେଇଲା ଘରକୁ।
ଓଟିଭିରେ ନୁହଁ, ସେଇ ମୋବାଇଲରେ ହିଁ ଦେଖିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଲେ। ଗାଧେଇନ ତ ଯାଇ, କେତେ କାମ ସକାଳୁ କଲଣି, ଗାଧେଇନ କି ଚା ପିଇନ, କିଛି କରିନ। ହଉ, ମୋତେ ଟିକେ ପାଣି ଦିଅ। ଝିଅ ମୋତେ ଚା ଦେଇଥିଲା, ମୁଁ ଚା ପିଉଥିଲି ଉପରେ ବସିକି। ଢାଳିବି? ବୋଉ କହୁଛନ୍ତି ରବିବାର ଯିବ, ଘରେ କେହି ନାହାନ୍ତି, ଭାଇ ଏକୁଟିଆ।
ତମେ ଚିକେନ ନା, ତମେ ଚିକେନ।
ଆଜି ପଳେଇବି। ଗୋପାଳ ଚିକେନ କଷିବେ, ମୁଁ ଭିଡ଼ିଓ କରିବି।
ନା, ରୋଷେଇ ପୁରା ତମେ କରିବ।
ଭଲ ଯଦି ନ ଲାଗିବ?
ଭଲ ଠିକ ସେ ଆସିବ, ଆମେ ଜାଣିଛୁ।
ତମେ ଆମ ଘରକୁ ଗଲେ ମୁଁ ତମକୁ ରୋଷେଇ କରି ଖାଇବାକୁ ଦେବି, ତମେ ସେଇଠି ଭଲ କହିବ। କାହିଁ କହିଲ, ଏଇଠି କୁଣିଆ ଘର ଆସି ଭଲ ନହେଲେ ଭାଇ ସବୁ ବାଳିଆ ବାଉଳା ଚାଉଳା ହେଇଯିବ, ବକିବ ମତେ ସେଇଠି।
ଆମେ ବି ଏଠି ଆଳିଆ ତଳିଆ କରିକିରି ରୋଷେଇ ଦେଲେ ତେମେ ଖାଇଲେ ଆମକୁ ଭଲ ଲାଗିବ, ଆମ ମନରେ ବି ସନ୍ଦେହ।
ଇସି, ହଉ ହଉ ହଉ।
ଆଜିର ରୋଷେଇ ପ୍ରୋଗ୍ରାମଟା ଆମ ଘରେ ଆଇଟମ୍ ଯେଉଁ ହେଉଛି ଆଇଛି, ତମେ ସେଠି ରୋଷେଇ ଶାଳକୁ ଯିବ।
ହଉ ଆଜ୍ଞା। ତ ସାଙ୍ଗମାନେ, ଆଉ ଟିକେ ପରିଚୟ ଦେଇଯାଉଛି। ଇଏ ଯିଏ କହୁଥିଲେ, ଇଏ ହେଉଛନ୍ତି ରାଜୁ, ରାଜୁ ବାବୁ ବୋଲି ମୁଁ କହୁଛି। ନାନୀଙ୍କର ଦିଅର ହିସାବ ହେବେ, ମୋର ବି ଦିଅର ହିସାବ ହେବେ ଆଉ। ତ କିନ୍ତୁ ତାଙ୍କର ସିଏ ସ୍ୱାମୀ ସ୍ତ୍ରୀ, ତାଙ୍କର ଯେଉଁ ଗୋଟିଏ ପୁଅ ଯୋଡ଼େ ଝିଅ। ସିଏ ସବୁବେଳେ ନାନୀ ଘରେ। ନାନୀ ଘରେ ତ ବହୁତ ଆରେ ବା ବହୁତ କାମ। ସିଏ ତାଙ୍କ ଫ୍ୟାମିଲି ଏଠି ନ ରହିଲେ ତାଙ୍କ କାମ ଅଚଳ ହେଇଯିବ। ସେ ସେଇଥିପାଇଁ ସବୁବେଳେ ୟାଙ୍କ ଘରେ। ତ ତାଙ୍କ ବିନା ତାଙ୍କର ସବୁ କାମ ଅଚଳ, ଅଧୁରା। ତ ନିଜର ଭଳିଆ ସବୁବେଳ ପାଇଁ ସେ ତାଙ୍କ ଘରେ ଅଛନ୍ତି। ମୁଁ ଯେତେ ଥର ଆସିଲିଣି, ସେ ଏଠି ରହିକି ମୋତେ ସବୁ ଚିହ୍ନିଗଲେଣି ଭାଉଜ ବୋଲିକା। ତ ଥଟ୍ଟା ପରିହାସ ଟିକେ ଭଲ ମନ୍ଦ କହନ୍ତି। ଭାରି ମାନେ ବହୁତ ଶାନ୍ତଶିଷ୍ଟ ସରଳିଆ ଲୋକ ସେମାନେ। କ'ଣ ସବୁ ଚାଲିଛି ଏଠି? କ'ଣ ଗରମ ପାଣି ବସିଛି? ଗରମ ପାଣି କ'ଣ ବସିଛି? ଗୋପାଳ କୁଆଡ଼େ ଗଲେ? କ'ଣ ଖାଉଛନ୍ତି ସେ ଘରେ? ନାଇଲେ ଧନ, ମୁଁ ପଖାଳ ଖାଇବିନି ଜମା। ଭୁଲରେ ମାଛ ଭାଜିକି ପଖାଳ ଖାଇସାରିଲଣି ତମେ? ଖାଇବ? କିଏ ଖାଇବ ଆଉ ତମ ସାଙ୍ଗରେ? ନା, ଆଉ ଟିକେ ସେଇଟା ପାଖକୁ ନିଅ। ମାନେ କ'ଣ ମାଛ କେତେବେଳେ ଆଣିକି ଭାଜି ସାରିଲଣି? ମୁଁ ଆଶ୍ଚର୍ଯ୍ୟ
ମାଛ ଭଜା, ପୋଟଳ ଖଟା।
ବୋଉ କିଏ ଦେଇଛି ମାନେ ତମ? ହେ ମଞ୍ଜୁ, କ'ଣ ଚା ଦେଇନୁ? କ'ଣ ମାନେ?
ମାନେ ଫଟୋଟା ଉଠେଇକି ନେଇ କଣ କରିବ?
ଫଟୋ ଉଠେଇକି ନେଇକି ଛାଡ଼ିଦେବି, ଭିଉଅର୍ସ ମାନେ ଦେଖିବେ।
ସମସ୍ତେ ବାହା ହେବା।
ହଁ।
ରାଜି ହେବେ ଖାଲି ବାହା ହେବା ପାଇଁ।
କାହାକୁ, ତମକୁ?
ହଁ।
ହେଲେ ହେବେ, ଆମେ ବାହା କରିଦେବୁ। ଏ ଆଉ ଜଳଖିଆ ଦଉନୁ, ସେଇଠୁ ଟିକେ ଦେ। ନାଇଁ ନାଇଁ, ଯଦି ରାଜି ହେବେ ଆମେ ବାହା କରିଦେବୁ। ଆମକୁ ଆମର ଗୋଟେ ଭଲ ନୂଆ ଝିଅ ଅଛି। କାହିଁ ତମେ ସମସ୍ତେ
24 ଘଣ୍ଟା ଯେତିକି ବାଘା ହଉଛି ତାକୁ।
ଯାଅ। ଆଉ କ'ଣ କରିବେ? ଘର କାମ, ଘରର ଯିଏ ମୁରବୀ ତା ମୁଣ୍ଡରେ ସବୁ ଦାୟିତ୍ୱ। କ'ଣ ଆଉ କରିବେ? ତାଙ୍କୁ ଭଲ ଲାଗିବନି, ଏଇଟା ସେଇଟା, ଏଠି ପଡ଼ିଛି, ସେଠି ପଡ଼ିଛି, ୟା କରିବା ତା କରିବା, ସେ ତ କରିବେ।
ଗାଁ ଗଣ୍ଡା ବନ୍ଧୁ ବାନ୍ଧବ ବୁଲି ସବୁ ଆକ୍ରାନ୍ତ ହେଲେ। ଆଉ ବାକି ଏଠି ଏଇଠି କରିବୁ।
ହଁ, ଦେଖିବା କ'ଣ ହଉଛି, ଚାଲ। ଆଉ ଏଠି ଚା ଫା ସବୁ ଚାଲିଛି, ସମସ୍ତେ ଚା ଖାଉଛନ୍ତି। ମଞ୍ଜୁ ଏଠି ଚା, ମଞ୍ଜୁ ମ୍ୟାଡ଼ାମ ଏଠି ଚା, ଚୁଡ଼ା, ସେଉ, ବିସ୍କେଟ।
ଆରେ ଆଣୁ ତାକୁ, ଆଣେ ଲଗେଇକି ଆଣେ।
ଖାଇବାକୁ ଦେଇନ, ଚା ଦେଇନ, ଜଳଖିଆ ଦେଇନ, କିଛି ଦେଇନ ବୋଉକୁ ମୋର। କଣ ମଞ୍ଜୁ ଏ କଥା?
କେହି ଦେବା ତ ଦେଇନି, ଆଉ ଦବ କିଏ?
ଦେଲା ବାଲା ସେ ନାତୁଣୀ ବୋଉ ଦେଇନି?
ସିଏ କହନ୍ତି ମୁଁ ଖାଲି ଖାଇବି।
ଏଲୋ ବୋଉଲୋ, ମୋ ଝିଅ। ତାଙ୍କ ପୁଅ ନା ମୁଁ ଦେଇଛି ଷଣ୍ଢ।
ବଳଦ।
ଆଉ ଇଏ ତ ଚଗଲା ବଗୁଲା, ସିଏ ଷଣ୍ଢ। ଆଉ କେତେ ପଡ଼ିବ?
ସିଏ ମନକୁ
ସେ ପଡ଼ିବ ଉଠିବ, ପଡ଼ିବ ଉଠିବ, ନ ପଡ଼ିଲେ ଚାଲିବନି। ପଡ଼ି ଉଠିକିରି ଚାଲିବ ସିଏ। ପିଲାମାନେ ନ ପଡ଼ିଲା ଯାଏଁ କେବେ ଚାଲିବେନି। ସେ ସେମିତି ଠୁକେଇ ଠୁକେଇ ଚାଲିଲା ବେଳେ କେତେ ପଡ଼ିବ ଯାଇ ଚାଲିବ, କିନ୍ତୁ ତାକୁ ଜଗିବ ନା ଆଉ, ଜୋରେ ପଡ଼ିଯିବ, ଖଣ୍ଡିଆ ହେଇଯିବ, କୋଉଠି ମାଡ଼ ହେଇଯିବ।
ମୁଁ କହିଲି ଖଣ୍ଡିଆ ମୁଣ୍ଡିଆ ହବ।
ହଁ ମ, ଚା ଟିକେ ପିଇବା କଥା, କ'ଣ ଚାହା ବେଲେ ପିଅ। ତ ସାଙ୍ଗମାନେ, ଗାଧେଇ ପାଧେଇ ଆସି ଚା ଫା ପିଇ ଟିକେ କଥାବାର୍ତ୍ତା ଗପସପ ସରିଲା ପରେ ମୁଁ ଆସିକି ଏପଟେ ଦେଖିଲା ବେଳକୁ ମୁଁ କହିଲି କ'ଣ ଏପଟେ କରୁଛନ୍ତି ବାଡ଼ି ପଟେ ଦେଖିବା। ନାନୀ ବସିଥିଲେ, ରାଜୁବାବୁ ଏଇଠି ସ୍କିନ୍ ବାଲା ଚିକେନ୍ ଆଜି କରିବେ।
ମାନେ ଯେଉଁ ସ୍କିନ୍ ଥାଇକିରି ଘରେ ବନଉଛନ୍ତି ଚିକେନ୍ ରାଜୁ ଗରମ ପାଣିରେ ପକେଇକିରି। ମୁଁ ଏଇ ଚିକେନ୍ ଜମା ଖାଇନଥିଲି, ଆମ ଘରେ ତ ଏମିତି ଜମାରୁ ହୁଏନି। ତ ସିଏ ଏଇଠି କରୁଛନ୍ତି, ମୁଁ କହିଲି ହଉ ଏମିତି କର, ଆଜି ଖାଇବା ଆଉ ଭଲ ଲାଗିବ କ'ଣ କେମିତି ଲାଗିବ ଦେଖିବା। ଆଉ ତା ବୋଉ ପିଲା ଏପଟେ ମାଛ ବାଛୁଛନ୍ତି, ମାଛ କାଟୁଛନ୍ତି, କାରଣ ସିଏ ତ ଖାଇବେନି ଚିକେନ୍ ମଟନ୍ ଏଗୁଡ଼ା ବୋହୁ ଖାଆନ୍ତିନି। ତାଙ୍କ ପାଇଁ ଆସିଛି ରୋହି ମାଛ କିଲେ ଖଣ୍ଡେ ଆସିଛି, ସିଏ ଏଇଠି କଟାକଟି ତାଙ୍କ ସେ ବଛା ବଛି କରୁଛନ୍ତି। ଆଉ ଏଇଠି ବୋଉ ବସିଛନ୍ତି, ଆଉ ସିଏ ଗୋପାଳ ହେଉଛନ୍ତି ବୋହୂଙ୍କର ଭାଇ, ଆଉ ତାଙ୍କ ପୁଅ, ସମସ୍ତେ ଏଇଠି ବସିଛନ୍ତି, କଥାବାର୍ତ୍ତା ଚାଲିଛି। ଆଉ ମୁଁ ଯାଉଛି ଦେଖିବି କେମିତି ଚିକେନଟାକୁ ବନଉଛନ୍ତି। ସେ ଯଦି ଶିଖିଯିବି, ଆମ ଘରେ ଗଲେ ସେମିତି କରିବି ବୋଲି ଭାବିଛି। ଆଉ ତ ମୋତେ ତ ଏମିତିକା ଆମ ଘରେ ଜମାରୁ ହୁଏନି, ଆସେନି। ଏଇଠି ଏପଟେ ମଞ୍ଜୁ ଭାତ ବସେଇ ସାରିଲେଣି, ଆଉ ସେପଟେ ରାଜୁ ଚିକେନ ବନଉଛନ୍ତି, ସେପଟେ ବୋହୂ ମାଛ ଇଏ କରୁଛନ୍ତି, ବଛା ବଛି କରୁଛନ୍ତି। ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଭାବିଛି ଆଜି ଖାଇ ପିଇକିରି ଏଇଠି ଛାଡ଼ ଖାଇ କରିକି ଘରକୁ ଯିବି ବୋଲିକା। ତ ସାନ ପୁଅ ଯାଇଥିଲେ ଆଣିବାକୁ, ଛାଡ଼ିବାକୁ ଯିବେ ବୋଧେ, ଯାଇଛନ୍ତି ସ୍କୁଲ। ସେ ତ ଟିଚର୍ ଅଛନ୍ତି, ସ୍କୁଲ ଯାଇଛନ୍ତି, ତାଙ୍କର ଡ୍ୟୁଟି ଟାଇମ୍। ଆଉ ଗାଧୋଇ ପାଧୋଇ ସକାଳୁ ଯାଇଛନ୍ତି ହେରି, ଆସିଲା ପରେ ମୋତେ ଯିବେ ଛାଡ଼ିବା ପାଇଁକା। ଗୋଳା ଲୁଣ ହଳଦୀ ପଡ଼ିଗଲା ମାଛ। ବ୍ଲଗରେ ଯିବରେ ତମ ପୁଣି ଲୁଣ ପକେଇଲି, ମୁଁ ବା ପକେଇଥିଲି। ହଁ, ଗୋଳା। ଗୋଟେ ପିଲା ଆଜି ବାସି କ୍ଷୀରି ଖାଉଛି, ପେଟ ମୋଡ଼ି ହବ ଯଦି ଖାଉଥିବ। ଆଉ ଗୋଟେ ପିଲା ତ ହେ ଭାଇ, ଆମେ ନ ଖାଇକି ଆଉ ଗୋଟେ ପିଲା ଖାଇଲେଣି ମାଛ ତରକାରୀ, ଆଗୁଆ ମାଛ ତରକାରୀ କରିକି। ଆଉ ଏଠି ଆମର ପୁଅ ଆମର କଷୁଛନ୍ତି ଚିକେନ, ଆଉ ନିଜେ ସକାଳୁ ସକାଳୁ ମାଛ ପଖାଳ ବାଡ଼େଇ ଦେଇକିରି ଏଠି ଚିକେନ କଷା ଚାଲିଛି। ଆଉ ଦେଖିବା ଆଜି ପ୍ରଥମ କି ତମ ହାତ ରୋଷେଇ ଖାଇବା କେମିତି ଲାଗୁଛି। ହୁଁ।
ଭାଇ କହୁନ, ଘରେ ଖାଇଲେ ହଜାର ଥର ଝୁରୁ ଦବ, ମୁଁ ଆଉ ଖାଇବିନି।
କହୁଛୁ କଣ?
କହୁନ, କୁହ। ସେ
ଘରେ ଖାଇଲେ
ଲାଭ କଣ?
ଖାଲି ଝୁରିବ।
ଖାଲି ଝୁରିବ। ତ ସାଙ୍ଗମାନେ, ଏଠି ଚିକେନ କଷା ଚାଲିଛି ପୁରା।
ସରିବା ପରେ।
ସରିବା ପରେ ହେଇଗଲାଣି। ରୋଷେଇଆ ବାବୁ, ଟିକେ କ'ଣ କୁହନ୍ତୁ।
କଣ କରିବି? କଣ ପଚାରିଲେ କହିବି ନା।
ଆଉ ମାନେ ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଲାଗିବ।
ଆଉ 10 ମିନିଟ୍। କଷା କଷି ସବୁ ସରିଲାଣି, ପାଣି ଦିଆହବ ନା ନାଇଁ ପୁଣି?
ପାଣି ଦିଆ ଅଳ୍ପ।
ତାପରେ ସରିଲା, ଆଉ ଖାଇବା ଆଉ।
ଖାଇବା ଆଉ ଖାଇବା। ସେଟା କୋଉ ଡାଇଲଗ ଆମର ଇଏ
ଲାଗିନି ଯଦି ଟିକେ ନାକୁ ଦେଇଦିଅ ଆଉ।
ଆରମ୍ଭ ହେଇଗଲା।
ଏ ମଞ୍ଜୁ ଯେତେବେଳେ ଭାତ ରାନ୍ଧିବ ଖାଲି ଯାଉ କରିବ, ଜାଣିଛି। ଭାତ ଟିକେ ଟାଣ ଥାଇ ଗାଳିବ, ବହୁତ ଭାତ ହେଉଛି, ସେଇଟା ଭାବିବା ଦରକାର ନା ଆଉ।
ଛୁଆ।
ଲଙ୍କା ଖାଇବ? ଲଙ୍କା କାହିଁ? ଲଙ୍କା ଏଠି ନାହିଁ। ଲଙ୍କା ଏଠି କେତେ ପୁଳା ଥିଲା? ଏ ଲଙ୍କା ସେଥିରେ ଅଛି ତ ବୁଝିବ।
ଲଙ୍କା ଦଉଛି ମତେ।
ଆସୁନୁ ମଞ୍ଜୁ, ଏଥିରେ ବସିବୁ।
ଲଙ୍କାର କଣ?
ଏ ପାଗେଳି, ଲଙ୍କା। ଏକାଥରକ। ତ ସାଙ୍ଗମାନେ, ଭାତ ବଢ଼ା ହେଇଗଲା, ଆଗ ଦିଆ ହେଇଗଲା ବୋଉଙ୍କୁ, ତାପରେ ମୋତେ, ଆଉ ସମସ୍ତେ ଆସିବେ ହେଲେ ଖାଇବେ ଗୋଟିଏ ଗୋଟିଏ ହେଇକି। ବଡ଼ ନାନୀ ହେଲେ ଗାଧେଇକି ପଖାଳ ଖାଇଛନ୍ତି, କାମ ଛିଡ଼େଇକି, ସେ କହିଲେ ଡେରିରେ ଖାଇବେ। ତମେ ସବୁ ଖାଇବନି କି? ପୁରା ସ୍କିନ୍ ବାଲା ଚିକେନ୍ ହେଇଛି ସାଙ୍ଗମାନେ ଆଜି।
I କଣ ଲଙ୍କା ଖୋଲିଲେ?
ଭାତଟା ଯାଉ ହେଇକି ଅଛନ୍ତି ଆଉ।
ତମେ ରାନ୍ଧିଲନି?
ଯାଉ ତମ ଯାଉ।
ଭାତ ନରମ ନରମ ହେଇଗଲା।
ହୁଁ। ତମ ପାଇଁ ନରମ।
ଆଇର ବା ଦାନ୍ତ ନାହିଁ।
ସେ ବୁଢ଼ୀ ଲୋକ, ତାଙ୍କ ପାଇଁ।
ଆଉ କରି ଚାକୁ ଚାକୁ କରିକି ଆଇ ଖାଇବା।
ଘରକୁ ବାହାରିଲି, ଯାଉଛି ଘରକୁ। 3 ଦିନ ହେଇଗଲା ଆସିବାର। ଆଜି ଘରକୁ ଯାଉଛି, ଖାଇ ପିଇକି ଘରକୁ ବାହାରିଲି। ଯିବ ଆମ ଘରକୁ କେତେବେଳେ?
ଆଉ କୋଉଦିନ ଦେଖା ହେବା?
ଆମ ଘରକୁ ଯିବ ତମେ ଚଗଲା ସାଙ୍ଗରେ ବୁଲିକି ଆସିବ ଟିକେ।
ମୁଁ କହିଲି ଚଗଲା ବାହାଘରକୁ ଦେଖା।
ହଁ, ଚଗଲା ବାହାଘରକୁ ପୁଣି ଚଗଲା ପିଲାପିଲି ହେଲେ ଯେତେବେଳେ ଯାହା ହବ ଆସିବ ଆଉ। ହୁଁ। ଯାଉଛି ଆଉ ଛାଡ଼ି ପଳେଇବେ ଆଉ କାହିଁ ପୁଣି ସେ ବାଧାରୁ ଆସିଲେ ହଇରାଣ। ଯାଉଛି। ଆଁ ଯିବ ଆମ ଘର ଆଡ଼େ କେତେବେଳେ? ହଁ, ଚତୁର୍ମାସିଆ ଅଛି ଆଉ ଶୀତ ଦିନ ହେଲାଣି ପରା। ମୁଁ ରୁବି କହିଦେଇ ଆସେ। ଝିଅ, ମୁଁ ଯାଉଛି। ରୁବି, ମୁଁ ଆଗୁଆ ଖାଇଦେଇଛି। ଧନ, ମୁଁ ଯାଉଛି। ଖାଉଥାଅ ବସିକି ଭଲକିରି, ମୁଁ ଯାଉଛି।
ଫଟୋଟା ଉଠେଇ ଦିଅ।
ତମେ ମୋବାଇଲରେ ବାହାରିବ, ବ୍ୟସ୍ତ ହୁଅନି।
ଭାତଟା ନେବି, ଚିକେନଟା ଧଇଲା ବେଳକୁ।
ହଉ ହଉ, ଭଲ ହେଇଛି। ଓ ମଞ୍ଜୁ ମ୍ୟାଡ଼ାମ, ଖାଉଥା ବସି। କେତେ ସମୟ ହେଲାଣି ଖାଇଲୁଣି? ବହୁତ ଖାଉଛୁ। ମୁଁ ଯାଉଛି। ଆଁ ଖାଉଥା। ମୁଁ ଏବେ ଆମ ଘରେ ପହଞ୍ଚି ଯାଇଛି ଗାଁରେ। ଭଣଜା ଆସିକି ଛାଡ଼ି ଦେଇଗଲେ। ନେବାକୁ ଆସିଥିଲେ ପୁତୁରା, ଆଉ ଭଣଜା ଆସିଲେ ଛାଡ଼ିବାକୁ। ଭଣଜା ମାନେ ସେ ଯେଉଁ ନାନୀଙ୍କର ନଣନ୍ଦଙ୍କର ପୁଅ, ସିଏ ବି ମୋର ବି ଭଣଜା ହେବେ, ତାଙ୍କର ବି ଭଣଜା ହେବେ। କାରଣ ସେଇଟା ମୋ ସ୍ୱାମୀଙ୍କ ମାଇଁଙ୍କ ବାପଘର ନା, ଏମିତି ସମ୍ପର୍କ।